ତୁଳସୀ, କୁଆଡ଼େ ଗଲା ତୁଳସୀ? ତା ରୁମ୍ରେ ନାହିଁ।
ଲିସା,
ଆରେ ତୁଳସୀ, ମୁଁ ତତେ ତୋ ରୁମ୍ରେ କେତେ ଖୋଜିଲିଣି, ତୁ କୁଆଡ଼େ ଯାଇଥିଲୁ?
କାଇଁ, ମୋ ପାଖରେ କିଛି କାମ ଥିଲା କି?
ନାଇଁ, ଏମିତି ଗପସପ କରିବାକୁ ତତେ ଖୋଜୁଥିଲି।
ହଉ, ତାହେଲେ ତୁ ବସ୍।
ନାଇଁ, ଆଉ କ'ଣ ବସିବି।
ଆରେ ବାବା, ବସ୍। ଚାଲ।
ତୁଳସୀ, ତୋ ଭାଲେଣ୍ଟାଇନ୍ ଡେ କାଲି କେମିତି କଟିଲା ତ ମୁଁ ଜାଣିନି, କିନ୍ତୁ ମୋ ଭାଲେଣ୍ଟାଇନ୍ ଡେ କାଲି ବହୁତ ଭଲରେ କଟିଲା। ଚନ୍ଦନଙ୍କର ମୋର ମିଶିକି ବହୁତ ଡ୍ୟାନ୍ସ କଲୁ ଆଉ ବହୁତ ମଜା କଲୁ, ବହୁତ ମସ୍ତି କଲୁ। କିନ୍ତୁ ତାପରେ ଚନ୍ଦନଙ୍କର ଟିକେ ଦେହ ଖରାପ ହେଲା ଆଉ ସେ ଜଲ୍ଦି ଚାଲି ଆସିଲେ, ନହେଲେ ଆହୁରି ବହୁତ ମଜା ହେଇଥାନ୍ତା।
ସତରେ ଲିସା, ତତେ ଦେଖିଲେ ବହୁତ ଦୁଃଖ ଲାଗୁଛି, ଦୟା ବି ଲାଗୁଛି। ତୁ ନିଜେ ଜାଣିପାରୁନୁ ଯେ ତୁ ମିଛ ସ୍ୱପ୍ନରେ ବଞ୍ଚିଛୁ। ଚନ୍ଦନ ତୋର ଜୀବନସାଥୀ ହେବେ ବୋଲି ତୁ ମିଛଟାରେ କୁହୁଡ଼ି ପହଁରୁଛୁ। ଭଗବାନଙ୍କର ମୋ ଉପରେ କେତେ କରୁଣା ଯେ ଭାଲେଣ୍ଟାଇନ୍ସ ଡେରେ ଚନ୍ଦନଙ୍କ ସାଙ୍ଗରେ ମୁଁ ମୋ ଜୀବନର ସବୁଠାରୁ ମେମୋରେବଲ୍ ସମୟ କାଟିଛି।
ତୁଳସୀ, କ'ଣ ହେଲା? ହଠାତ୍ ଏମିତି ଅନ୍ୟମନସ୍କ ହେଇଗଲୁ ଯେ?
ନାଇଁ ନାଇଁ, କିଛି ନାହିଁ।
ମୁଁ ଜାଣେ, ତୁ ଯେମିତି ଗୋଟେ ଝିଅ, ମୁଁ ବି ସେମିତି ଗୋଟେ ଝିଅ। ତୋ ମନ କଥା ମୁଁ ଜାଣିପାରିବିନି ତ ଆଉ କିଏ ଜାଣିପାରିବ? ମୁଁ ଜାଣିଛି ଚନ୍ଦନଙ୍କ ସହିତ ମୁଁ ଭାଲେଣ୍ଟାଇନ୍ ଡେ ପାର୍ଟିକୁ ଗଲି ବୋଲି ତୁ ଟିକେ ଈର୍ଷା କରୁଛୁ। ଈର୍ଷା କରିବାଟା ବି ସ୍ୱାଭାବିକ, ହେଲେ ଆମେ କ'ଣ କରିପାରିବା କହିଲୁ? Marriages are made in heaven. ଯାହା ଭାଗ୍ୟରେ ଯାହା ଲେଖା ହେଇଛି, କିଏ କ'ଣ ତାକୁ ପୋଛିଦେବ ନା ଲିଭେଇ ଦେଇପାରିବ? ଚନ୍ଦନଙ୍କ ସହିତ ଭାଲେଣ୍ଟାଇନ୍ ଡେ ପାର୍ଟିକୁ ଯିବା ମୋ ଭାଗ୍ୟରେ ଲେଖା ଥିଲା, ଆଉ ତାଙ୍କ ଲାଇଫ୍ ପାର୍ଟନର ହେବା ବି ମୋ ଭାଗ୍ୟରେ ଲେଖା ହେଇଛି। ତୁ ମନ ଖରାପ କରନି ତୁଳସୀ।
Better luck in your next birth, okay? ମୁଁ ଏବେ ଆସୁଛି।
ହଁ। ବିଚାରୀ ଲିସା, ସତ୍ୟଠାରୁ କେତେ ଦୂରରେ ଅଛି ସେ। ଲିସା କେମିତି ଜାଣିବ, ଯେଉଁଠି ପ୍ରାପ୍ତି ଅଛି ସେଇଠି ଈର୍ଷା ନଥାଏ, ଆଉ ଯେଉଁଠି ଆତ୍ମତୃପ୍ତି ଥାଏ ସେଇଠି ଅବସାଦ ନଥାଏ।
ଚନ୍ଦନ, ତମ ଦେହ କେମିତି ଅଛି? ମତେ ଲାଗୁଛି ତମ ଦେହ ଏବେ ଭଲ ଅଛି, ଏକଦମ ଫ୍ରେଶ୍ ଦେଖାଯାଉଛ।
ଦେହ କାହିଁ କ'ଣ ହବ? I am fit and fine.
I am extremely sorry Chandan, ନ ଜାଣି ନ ଶୁଣି ମୁଁ ତମକୁ ଭୁଲ ବୁଝିଥିଲି।
ଭୁଲ ବୁଝିଥିଲୁ କୋଉଥିପାଇଁ?
ଓହୋ ଚନ୍ଦନ ଭାଇ, ଲିସା ଅପା ତତେ କ'ଣ ପାଇଁ ଭୁଲ ବୁଝୁଛି ତୁ ଜାଣିପାରୁନୁ ଯେ ତାକୁ ପଚାରୁଛୁ କ'ଣ ପାଇଁ? ଆରେ କଥାଟା ହେଲା, କାଲି ରାତିରେ ହଠାତ୍ ତୋ ଦେହ ଖରାପ ହେଇଗଲା, ତେଣୁ ତୁ ଲିସା ଅପାକୁ ପାର୍ଟିରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲୁ। ଘରେ ଆସି ତୁ ଗୁଡ଼େ ବାନ୍ତି ଫାନ୍ତି ବି କଲୁ। ଆଜି ସିନା ସବୁ ଫିଟ୍ ଆଣ୍ଡ ଫାଇନ୍ ଅଛୁ, ହେଲେ କାଲି ରାତିରେ ତୋ ଦେହ ବହୁତ ଖରାପ ହେଇଯାଇଥିଲା। ଲିସା ଅପାକୁ ତୁ ପାର୍ଟିରେ ଏକୁଟିଆ କାହିଁକି ଛାଡ଼ି ଆସିଥିଲୁ ବୋଲି ସେ ତୋ ଉପରେ ରାଗୁଥିଲା। ହେଲେ ମୁଁ ତାକୁ ଏସବୁ କଥା ବୁଝେଇଲା ପରେ ସେ ତୋତେ ଭୁଲ ମାଗୁଛି।
ହଁ ଚନ୍ଦନ, କିଛି ନ ଜାଣି ନ ଶୁଣି ମୁଁ ତମକୁ ଭୁଲ ବୁଝିଥିଲି ଆଉ ସନ୍ଦେହ ବି କରିଥିଲି। ସରି ଫର୍ ଏଭ୍ରିଥିଙ୍ଗ। ମୁଁ ଏବେ ଆସୁଛି।
ପିଙ୍କି, ଏସବୁ କ'ଣ?
କ'ଣ କରିବି ଚନ୍ଦନ ଭାଇ, କାଲି ତତେ ଆଉ ତୁଳସୀ ଅପାକୁ ବଞ୍ଚେଇବା ପାଇଁ ମୁଁ ଧନଞ୍ଜୟ ମୋ ସହ ଲିସା ଅପା ସାମ୍ନାରେ ଏମିତି ଗୋଟେ ଷ୍ଟୋରି ବନେଇଲି।
ସତରେ ବିକି, ତୁ କାଲି ତୁଳସୀକି ହେଲ୍ପ ନ କରିଥିଲେ ସେ ବହୁତ ହଇରାଣ ହେଇଥାନ୍ତା।
କ'ଣ କହୁଛି ଚନ୍ଦନ ଭାଇ, ମୁଁ ହେଲ୍ପ କରିବିନି ତ ଆଉ କିଏ କରିବ?
Thanks to you.
ତୋ ଅଗଣାର ତୁଳସୀ ମୁଁ।
ନନ୍ଦୁ, କ'ଣ ପାଇଁ ଡକେଇଲୁ?
ଆମେ ନିଜକୁ ଯେତିକି ଚାଲାକ ବୋଲି ଭାବୁଛେ, ଆକ୍ଚୁଆଲି ଆମେ ସେତିକି ଚାଲାକ ନୁହେଁ, ବରଂ ଆମେ ସେତିକି ବୋକା।
ମାନେ?
ବୋକା? ଆମେ କାହିଁକି ବୋକା ହବୁ? ତମେ ଏମିତି କାହିଁକି କହୁଛ?
ମୁଁ ନିଜେ ଏତିକି ବୋକା ନୁହେଁ ଯେ କିଛି ଖାସ୍ କାରଣ ନଥାଇ ମୁଁ ନିଜେ ନିଜକୁ ବୋକା ବୋଲି କହୁଛି। ଭାଲେଣ୍ଟାଇନ୍ ଡେ ଦିନ ତୁଳସୀ ଆଉ ଚନ୍ଦନ ହୋଟେଲ ସିରକରେ ଥିଲେ।
କ'ଣ କହୁଛ ତମେ? ଇମ୍ପସିବଲ। ଚନ୍ଦନ ସେଦିନ ପାର୍ଟିରେ ମୋ ସହିତ ଥିଲେ, ଆଉ ତାପରେ ତାଙ୍କ ଦେହ ଖରାପ ହେଲା, ସେ ଘରକୁ ଚାଲି ଆସିଲେ। ତା ଛଡ଼ା ମୁଁ ନିଜେ ଘରକୁ ଫେରି ଦେଖିଛି ତୁଳସୀ ତା ରୁମ୍ରେ ଶୋଇଥିଲା। ତାହେଲେ ସେମାନେ ହୋଟେଲ ସିରକ ଗଲେ କେମିତି?
ଲିସା, ମୁଁ 100% ସିଓର ନହେଲେ କୌଣସି କଥା କହେନି।
ଏ ଟିକେ ଆଗରୁ ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା। ତୁଳସୀ ଆଉ ଚନ୍ଦନକୁ ସେ ହୋଟେଲ ସିରକରେ ଦେଖିଛି।
ପ୍ରୀତି, ହଁ ପ୍ରୀତି, ଚନ୍ଦନକୁ ଦେଖିଛୁ?
କଣ? କାଇଁ ନାହିଁ ତ।
ରାକେଶ, ଚନ୍ଦନକୁ ଦେଖିଛ?
ସରି ଡିଅର, ମୁଁ ଦେଖିନି।
କୁଆଡ଼େ ଗଲେ ଯେ ଚନ୍ଦନ? କାହାକୁ ପଚାରିବି କି ତ ଦେଖା ବି ଯାଉନାହାନ୍ତି। ଏକ୍ସକ୍ୟୁଜ୍ ମି, ଆପଣ ଡେଙ୍ଗା ହେଇକି ସେ ଜଣେ ଚଷମା ପିନ୍ଧିଥିବେ ଏଇପଟେ ଯାଉଥିବା ଦେଖିଛନ୍ତି କି?
ସରି, ମୁଁ ଦେଖିନି।
ହ୍ୟାଲୋ।
ଭିକି, ଲିସା ଆପା କହୁଥିଲି।
ହଁ କହ।
ହଁ ଭିକି, ଚନ୍ଦନ ଘରେ ଅଛନ୍ତି କି?
କ'ଣ ଲିସା ଆପା, are you joking or what? Chandan ଭାଇ ପରା ତୋ ସାଙ୍ଗରେ ଯାଇଛି, ତାହେଲେ କେମିତି ପଚାରୁଛୁ ସେ ଏଇଠି ଅଛି କି ନାହିଁ? ତୁଳସୀ ଆପା, ତୁଳସୀ ଆପା, ଗଲାବେଳେ କିଚେନ ଲାଇଟ୍ ଅଫ୍ କରିଦେଇକି ଯିବୁ, ହେଲା?
ଭିକି ତୁଳସୀ ସହିତ କଥା ହଉଛି ମାନେ ତୁଳସୀ ଘରେ ଅଛି, ଆଉ ମୁଁ ବେକାରଟାରେ ତାକୁ ଏଇଠି ଖୋଜୁଛି। ହଁ ଭିକି।
ହଁ ଲିସା ଆପା, ଜାଣିଛୁ ଆଜି ନା ନନ୍ଦୁ ଭାଇଙ୍କର ଦେହ ବହୁତ ଜୋରେ ଖରାପ ହେଇଯାଇଥିଲା। ଡକ୍ଟର ଆସି ତାଙ୍କୁ ଇଞ୍ଜେକ୍ସନ ଦେଲା ପରେ ସେ ଏବେ ବେଡ୍ ରେଷ୍ଟ ନେଉଛନ୍ତି।
ଆଚ୍ଛା ହଉ, ମୁଁ ଫୋନ୍ ରଖୁଛି।
ହଁ,
ଓ, ସେଇଥିପାଇଁ ତାହେଲେ ନନ୍ଦୁ ମୋ ଫୋନ୍ ଉଠାଉନାହାନ୍ତି। ଚନ୍ଦନ, ତମ ଦେହ କେମିତି ଅଛି? ମତେ ଲାଗୁଛି ତମ ଦେହ ଏବେ ଭଲ ଅଛି।
ଦେହ କାହିଁ କ'ଣ ହବ?
କାଲି ରାତିରେ ହଠାତ୍ ତୋ ଦେହ ଖରାପ ହେଇଗଲା, ତେଣୁ ତୁ ଲିସାପାକୁ ପାର୍ଟିରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲୁ। ଘରେ ଆସି ତୁ ଗୁଡ଼େ ବାନ୍ତି ଫାନ୍ତି ବି କଲୁ। ଆଜି ସିନା ସବୁ ଫିଟ୍ ଆଣ୍ଡ ଫାଇନ୍ ଅଛୁ, ହେଲେ କାଲି ରାତିରେ ତୋ ଦେହ ବହୁତ ଖରାପ ହେଇଯାଇଥିଲା।
ୟେସ୍, ତମେ ଠିକ୍ କହୁଛ ନନ୍ଦୁ।
ତୋ ଅଗଣାର ତୁଳସୀ ମୁଁ।
ୟେସ୍, ତମେ ଠିକ୍ କହୁଛ ନନ୍ଦୁ। ନନ୍ଦୁ, ତମ ସାଙ୍ଗ ତମକୁ ଠିକ୍ ଇନଫର୍ମେସନ୍ ଦେଇଛନ୍ତି। ତୁଳସୀ ଆଉ ଚନ୍ଦନ ସେଦିନ ହୋଟେଲ ସିରକରେ ହିଁ ଥିଲେ।
Excuse me madam,
Yes,
ଏଇ କ୍ୟାବିନଟା ପ୍ରାଇଭେଟ୍ ପାର୍ଟି ପାଇଁ ବୁକ୍ ହେଇଛି। ଅନ୍ୟ କେହି ଏ ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ।
ଆଚ୍ଛା କହିପାରିବେ କି ଏଇଟା କିଏ ବୁକ୍ କରିଛନ୍ତି?
ସରି ମ୍ୟାଡ଼ାମ୍, ଏଇଟା ଗୋଟେ ଟପ୍ ସିକ୍ରେଟ୍, ମୁଁ କହିପାରିବିନି।
ଆଉ ମୁଁ ସବୁ ଦେଖିକିରି ବି କିଛି ଦେଖିପାରିଲିନି, ସବୁ ଜାଣିକିରି ବି କିଛି ଜାଣିପାରିଲିନି। ସେଦିନ ହୋଟେଲରେ ମୁଁ ଗୋଟେ ଝିଅକୁ ପଛରୁ ଦେଖିଲି, ମୋତେ ଲାଗିଲା ଯେ ସେ ତୁଳସୀ ବୋଲି, କିନ୍ତୁ ମୁଁ ପୁଣି ଭାବିଲି ଯେ ତୁଳସୀ ଏତେ ମଡର୍ଣ୍ଣ ଡ୍ରେସ୍ କେମିତି ପିନ୍ଧିବ, ଆଉ ସେଇଥିପାଇଁ ମୁଁ ସେ ଝିଅକୁ ଛାଡ଼ିଦେଲି। ଆଉ ତାପରେ ସେଇ ଡ୍ରେସ୍କୁ ମୁଁ ତୁଳସୀ ରୁମ୍ରେ ଦେଖିଲି, କିନ୍ତୁ ମୁଁ ଏତେ ବୋକି ଯେ ସେ କଥାକୁ ରିଲେଟ୍ କରିପାରିଲିନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ସେଦିନ ରାତିରେ ଫେରିକି ତୁଳସୀ ଆଉ ଚନ୍ଦନକୁ ଶୋଇଥିବାର ଦେଖିଲି। ହେଲେ ମୁଁ ଭୁଲି ଯାଇଥିଲି ଯେ ତୁଳସୀ କି ଚନ୍ଦନ କେହି ବି ମୁହଁ ଘୋଡ଼େଇକି ଶୁଅନ୍ତିନି। ହଁ ନନ୍ଦୁ, ଆମେ ସମସ୍ତେ ଗୋଟେ ଗୋଟେ ମସ୍ତ ବଡ଼ ବୋକା, ଆଉ ତୁଳସୀ ଚନ୍ଦନ ଆମକୁ ଚକମା ଦେଇଦେଲେ।
ହେଲେ ଲିସା, ଆମକୁ ୟାର ପ୍ରତିଶୋଧ ନେବାକୁ ପଡ଼ିବ। ଆମେ ନବା, ହେଲେ କେମିତି ନବା? କେମିତି?
ପ୍ରତିଶୋଧ ଆମେ ନବା ମାମୁଁ। ନନ୍ଦୁକୁ ପଛକେ ଏ ଘର ଲୋକ ବାହାର କରିଦିଅନ୍ତୁ, କିନ୍ତୁ ଆମେ ଯେଉଁ ପ୍ଲାନ୍ କରିଛେ ସେ ପ୍ଲାନ୍କୁ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବା। ତୁଳସୀ ଚନ୍ଦନଙ୍କର ପ୍ରେମ କାହାଣୀର ଏଣ୍ଡ ହବ ହିଁ ହବ।
ଆମେ ଆଗକୁ କ'ଣ କରିବା ସେଥିପାଇଁ ମୁଁ ଆଉ ଲିସା ମିଶି ଗୋଟେ ପ୍ଲାନ୍ କରିଛୁ।
ପ୍ଲାନ୍? କି ପ୍ଲାନ୍? Good, very good. ତମେ ଜମା ବ୍ୟସ୍ତ ହୁଅନି ଲିସା, ତମ ପ୍ଲାନ୍ ଅନୁସାରେ କାମଟା ହେଇଯିବ।